ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ପଣସ କଠା ତରକାରୀ। ତ ସେଥିପାଇଁକି ମୁଁ ପ୍ରଥମେ ଗଛରୁ ପଣସକୁ ତୋଳି ଆଣିବି। ତ ଏଇଟା ହେଉଛି ଆମ ଘର ପଣସ ଗଛ। ତ ପଣସ ଗଛରୁ ଦେଖନ୍ତୁ, ଏଇଠି ମୁଁ ପଣସ ତୋଳୁଛି। ତୋଳି ସାରିଲା ପରେ ତାକୁ କାଟିବି।
ତ ପଣସ ତରକାରୀ କରିବା ପାଇଁକି ମୁଁ ଏଠି ପଣସ ଆଉ ଆଳୁକୁ ତାକୁ କାଟିକି ଭଲସେ ଧୋଇକି ଆଣିଛି। ତ ଏବେ ମୁଁ କ'ଣ କରିବି ନା, ତାକୁ ପ୍ରଥମେ ସିଝେଇକି ଆଣିବି। ତାହେଲେ ଚାଲନ୍ତୁ, ଏଥର ଗ୍ୟାସ୍ ପାଖକୁ ଯିବା। ତ ପଣସକୁ ସିଝେଇବା ପାଇଁକି ମୁଁ ଏଠି ଗ୍ୟାସ୍ରେ କଢ଼େଇ ବସେଇ ନେଇଛି ଆଉ ପାଣି ମଧ୍ୟ ବସେଇ ନେଇଛି। ଆଉ ଏଇଠି ପାଣି ଆମର ତାତି ହେଇଗଲାଣି। ଏବେ ମୁଁ ସେଥିରେ ଯେଉଁ ପଣସକୁ କାଟିକି ରଖିଥିଲି, ତ ତାକୁ ପକାଇ ନେବି। ପଣସ ଆଳୁକୁ ମୁଁ ଏକା ସାଙ୍ଗରେ ସିଝେଇ ନେବି। ପୁରା ସିଝା ହେବନି, ଯେମିତିକି ଅଧା ସିଝା ହେବ, ମୁଁ ସେମିତି ହିଁ ସିଝେଇ ଆଣିବି। ଆଳୁକୁ ମଧ୍ୟ ସେଇ ସାଇଜ୍ର କାଟିକି ରଖିଛି, ତ ତାକୁ ପକାଇ ନେଉଛି। ସେଥିରେ ପକାଇ ନେଉଛି ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ। ତ ସିଝିବା ପାଇଁକି 10-15 ମିନିଟ୍ ପାଇଁକି ଛାଡ଼ିଦେବି। ତ ଏଇଠି ପଣସ ଆମର ଅଧାରୁ ବେଶୀ ସିଝି ହେଇଗଲାଣି ଆଉ ଏବେ ମୁଁ ତାକୁ କାଢ଼ି ନେଉଛି। ତ ଏବେ ତରକାରୀ ପାଇଁକି ମୁଁ ଗ୍ୟାସ୍ରେ କଢ଼େଇ ବସେଇ ନେଇଛି। କଢ଼େଇ ଆମର ତାତି ହେଇଗଲାଣି। ଏବେ ପକାଇ ନେଉଛି ତେଲ। ତେଲ ପକାଇ ସାରିଲେ ମୁଁ କ'ଣ କରିବି ନା, ପ୍ରଥମେ ପଣସ ଆଉ ଆଳୁକୁ ଯେଉଁ ସିଝେଇକି ଆଣିକି ରଖିଥିଲି, ଏବେ ମୁଁ ତାକୁ ହାଲକା ଭାଜି ଆଣିବି। ଏବେ ମୁଁ ଏଥିରେ ଲୁଣ ହଳଦୀ କିଛି ଦେବି ନାହିଁ, କେବଳ ହାଲକା ଭାଜି ଆଣିବି। ତ ଏଇଠି ପଣସ ଆମର ଭାଜି ହେଇଯାଇଛି ଆଉ ଏବେ ମୁଁ ତାକୁ କାଢ଼ି ନେଉଛି। ଏବେ ମୁଁ ତରକାରୀ ପାଇଁକି ପକାଇ ନେଉଛି ତେଲ। ଏବେ ମୁଁ ସେଥିରେ ଦେଇଦେଉଛି ଗୋଟା ଜିରା, ତେଜପତ୍ର, ଶୁଖିଲା ଲଙ୍କା ଆଉ ଗୋଟେ ଡାଲଚିନି, ଏସବୁକୁ ମୁଁ ପକାଇ ନେଉଛି। ଏଠି ଦେଖନ୍ତୁ, ଦୁଇଟି ପିଆଜକୁ ମୁଁ କାଟିକି ରଖିଛି, ତ ତାକୁ ପକାଇ ନେଉଛି। ପିଆଜ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବି। ତ ଏଇଠି ପିଆଜ ଆମର ଭାଜି ହେଇଯାଇଛି। ଏବେ ମୁଁ ସେଥିରେ ପକାଇ ନେଉଛି ଅଦା ରସୁଣ ବଟା। ପକାଇ ନେଉଛି ଗୋଟେ ଚାମଚ ରସୁଣ ବଟା, ଗୋଟେ ଚାମଚ ଅଦା ବଟା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲସେ ଭାଜିଦେବି। ଅଦା ରସୁଣ ଏଠି ଆମର ବହୁତ ଭଲସେ ଭାଜି ହେଇଯାଇଛି। ଏବେ ମୁଁ ସେଥିରେ ପକାଇ ନେଉଛି କିଛି ଗୁଣ୍ଡ ମସଲା। ତ ଏଇଠି ଗୁଣ୍ଡ ମସଲାରେ ମୁଁ ନେଇଛି ମିଟ୍ ମସଲା ଗୁଣ୍ଡ ଗୋଟେ ଚାମଚ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଆଉ ନେଇଛି ସ୍ୱାଦ ଅନୁଯାୟୀ ଲୁଣ। ଯେହେତୁ ପ୍ରଥମରୁ ମୁଁ ସିଝେଇବା ଟାଇମ୍ରେ ଲୁଣ ହଳଦୀ ପକାଇଥିଲି, ତ ସେଇ ହିସାବରେ ମୋତେ ଯେତିକି ଦରକାର ମୁଁ ସେତିକି ହିଁ ପକାଉଛି। ତ ଏବେ ମୁଁ ଏସବୁକୁ ପକାଇ ନେଉଛି। ଦୁଇଟି ଟମାଟୋକୁ ମୁଁ କାଟିକି ରଖିଛି, ତ ତାକୁ ପକାଇ ନେଉଛି।
ମସଲାକୁ କଷି ହେବା ପାଇଁକି ମୁଁ ଦେଇଦେଉଛି ଅଳ୍ପ ଟିକେ ପାଣି। ତ ଏବେ ମୁଁ 2 ମିନିଟ୍ ପାଇଁକି କଭର୍ କରିନେବି ଆଉ ତା ଭିତରେ ଟମାଟୋ ମଧ୍ୟ ଆମର ବହୁତ ଭଲସେ ସିଝି ହେଇଯିବ। ଏଠି 2 ମିନିଟ୍ ହେଇଗଲାଣି, ଏବେ ମୁଁ କଭର୍ କାଢ଼ି ନେଉଛି। ଏ ଟମାଟୋ ମଧ୍ୟ ଆମର ବହୁତ ଭଲସେ ସିଝି ହେଇଯାଇଛି ଆଉ ମସଲା ମଧ୍ୟ ଆମର ବହୁତ ଭଲସେ କଷି ହେଇଯାଇଛି। ଏବେ ଯେଉଁ ପଣସ ଆଉ ଆଳୁକୁ ଭାଜିକି ରଖିଥିଲି, ତ ତାକୁ ପକାଇ ନେଉଛି। ଏଠି ଦେଖିପାରୁଥିବେ, ପଣସ ଆଳୁ ମସଲା ଆମର ବହୁତ ଭଲସେ କଷି ହେଇଯାଇଛି। ଆଉ ଏବେ ମୁଁ ସେଥିରେ ପାଣି ଦେଇଦେବି। ଏବେ ମୁଁ ତରକାରୀ ପାଇଁକି ଦେଇଦେଉଛି ପାଣି। ସେ ତରକାରୀରେ ମୋତେ ବେଶୀ ଝୋଳ ରଖିବାର ନାହିଁ, ଏମିତି ହାଲକା ହାଲକା ଝୋଳ ରହିବ, ସେଇ ହିସାବରେ ମୁଁ ପାଣି ଦେଇଛି। ତ ଏବେ ମୁଁ ତରକାରୀକୁ ଆହୁରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇଦେବି। ତ ଏଇଠି ତରକାରୀ ଆମର 5-6 ମିନିଟ୍ ହେଇଗଲାଣି, ଏବେ ମୁଁ କଭର୍ କାଢ଼ି ନେଉଛି। ଏଠି ଝୋଳ ଆମର ବେଶୀ ନାହିଁ ମଧ୍ୟ, ଆଉ ପଣସ ଆମର ବହୁତ ଭଲସେ ସିଝି ହେଇଯାଇଛି ମଧ୍ୟ, ଆଳୁ ମଧ୍ୟ ସିଝି ହେଇଯାଇଛି। ଆଉ ଏବେ ମୁଁ ଏଥିରେ ପକାଇ ନେବି ଗରମ ମସଲା ଗୁଣ୍ଡ। ଗୋଟେ ଛୋଟ ଚାମଚରେ ପକାଇ ନେଉଛି ଗରମ ମସଲା ଗୁଣ୍ଡ। ତ ପ୍ରସ୍ତୁତ ହେଇଗଲା ଆମର ପଣସ କଠା ତରକାରୀ, ବିଲକୁଲ ଚିକେନ ସ୍ଵାଦ ପରି। ତ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।